ଢେ଼ଙ୍କାନାଳ ଜିଲ୍ଲା ସୁଲକ୍ଷଣାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ 74ତମ ସ୍ବାଧୀନତା ଦିବସ କୋଭିଡ-19 ନିୟମ ଅନୁପାଳନ ସହ କରାଗଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀ ଜାତୀୟ ପତାକା ଉତ୍ତୋଳନ କରି ଆଜିର ଏହି କରୋନା ମହାମାରୀ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର କର୍ତ୍ତବ୍ୟକୁ ପାଳନ କରିବାକୁ ଆହ୍ୱାନ ଦେଇଥିଲେ।
74ତମ ସ୍ବାଧୀନତା ଦିବସ। ଏହି ଦିବସରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶୁଭମକୁ ମୁଁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ଯେହେତୁ ପିଲାମାନଙ୍କୁ ଆସିବା ବାରଣ କରାଯାଇଛି, ତଥାପି ପିଲାମାନଙ୍କ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମେ ନେଇଛୁ ଅନଲାଇନ୍ ମାଧ୍ୟମରେ ପାଠପଢ଼ା, ତାକୁ ମଧ୍ୟ ଭଲ ଭାବରେ ଦେଖିବେ। ଯେତେବେଳେ ଯାହା ମେସେଜ ଯାଉଛି ତାକୁ ଫଲୋ କରିବେ। ଆଉ ଆମେ ଯେହେତୁ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ସେଇ ଅନୁସାରେ ଆମ ଦେଶ ପ୍ରତି ନିଶ୍ଚିତ ଭାବରେ ସହଯୋଗ କରିବା ଏବଂ ଉନ୍ନତିରେ ନିଶ୍ଚିତ ଭାବରେ ଆମେ ଭାଗ ନେବା। ଜୟ ହିନ୍ଦ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।